ହ୍ୟାଲୋ ବଡ ବୋଉ। ହଁ ମା। ମତେ ଏଠି ବିଲକୁଲ ବି ଭଲ ଲାଗୁନି। ଇଏ ମତେ ପ୍ରତି କଥାରେ ଗାଳି କରୁଛନ୍ତି, ଶାଶୁ ବି ଗାଳି କରୁଛନ୍ତି। ଯେତେ କାମ ଧନ୍ଦା କଲେ ବି ତାଙ୍କ ମନକୁ ଆସୁନି। ମତେ ଏଠି ଜମା ଭଲ ଲାଗୁନି। ମତେ କେହି ଭଲ ପାଉନାହାନ୍ତି, ଖାଲି ଗାଳି ମନ୍ଦ କରୁଛନ୍ତି।
ମୁଁ ଜାଣିଥିଲି ସେଇଟା ବଦମାସ ପିଲାଟା। ହଉ ଶୁଣୁ, ମୁଁ କାଲି ତୋ ଭାଇକି ପଠଉଛି, ତୁ ପଳେଇ ଆସେ ହେଲା, ସେଠି ଆଉ ରହିବା ଦରକାର ନାହିଁ।
ହଁ, ହଉ ଠିକ ଅଛି, ତମେ ଭାଇଙ୍କୁ ପଠାଅ, ମୁଁ ପଳେଇବି। ମୁଁ ଏଠି ବିଲକୁଲ ବି ରହିବିନି।
4 to 6 days later.
କିଏ ଫୋନ କରୁଛନ୍ତି? ହ୍ୟାଲୋ।
ରେଡି ହେଇକି ଥାଅ, ମୁଁ ଯାଉଛି ଏବେ ନେଇକି ଆସିବି।
ନା। ନା, ମତେ ନବାକୁ ଆସିବା ଦରକାର ନାହିଁ। ମୁଁ ସେଠିକି ଜମା ବି ଯିବିନି। ମୁଁ ଏଠି ବହୁତ ଖୁସିରେ ଅଛି।
ପ୍ଲିଜ ବୁଝ ଟିକେ।
ନା, ମୁଁ ଯିବିନି, ହେଲା, ରଖ। ଆଲୋ ମା, ତୁ ଏମିତି ରାଗୁଛୁ କଣ ପାଇଁ? କିଏ ଫୋନ କରିଥିଲା କି? କିଛି ନାହିଁ ବଡ ବୋଉ, ଇଏ ଫୋନ କରିଥିଲେ, ମତେ ଘରକୁ ଯିବା ପାଇଁ କହୁଥିଲେ। ତୋର କୁଆଡେ ଯିବା ଦରକାର ନାହିଁ। ତୋ ବଡ ବୋଉ ମରିଯାଇନି, ମୁଁ ଅଛି ତୋ ସହିତ। ତୁ ଏଇଠି ରହ। ସାଡେ ଯାଇ କାହିଁ ଦୁଃଖ କଷ୍ଟ ପାଇବୁ? ଏଇଠି ତୁ ଖୁସିରେ ରହ। ହଁ ବଡ ବୋଉ, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ, ଭାଇ ବି ମତେ ବହୁତ ଭଲ ପାଆନ୍ତି। ମୁଁ ଜମା ବି ତାଙ୍କ ପାଖକୁ ଯିବିନି ଏତେ କଷ୍ଟ ସହିବା ପାଇଁ। ମୁଁ ଏଠି ବହୁତ ଖୁସିରେ ଅଛି।
5 years later.
ଆରେ, ଶ୍ରୀମୋଟକୁ ବାଡେଇ ଭାଙ୍ଗିଦବ ନା କଣ? ଜଣା ପଡିବ କେମିତି? ନିଜର ହେଇଥିଲେ ଜାଣିଥାନ୍ତ। ଯାଉନ, ପୁଅ ପଡିଶା ଘରେ ହଗି ଦେଇଛି, ଯାଇକି ପୋଛିଦବ। ବୋଉ ନାହାନ୍ତି, ଯାଅ ପୋଛିବ ଯାଅ। ଟିଭି ଦେଖିଲେ ବସି ସବୁବେଳେ। ଯାଅ, ପୁଅ ହଗି ଦେଇଛି, ପୋଛି ଆସିବ। ହଉ ଠିକ ଅଛି।
A few moments later.
ଭାଉଜ, ସମସ୍ତଙ୍କ ପାଇଁ ମ୍ୟାଗି ବନେଇଥିଲ, ସମସ୍ତଙ୍କୁ ଦେଲ, ଆଉ ମତେ କଣ? ମ୍ୟାଗି ତମ ପାଇଁ? ମୁଁ ବି ସକାଳୁ କିଛି ଖାଇନି। ମ୍ୟାଗି ମୁଁ ପିଲାମାନଙ୍କ ପାଇଁ ବନେଇଥିଲି, ଆଉ ନାହିଁ। ଯାଅ ଚୁଡା ଖାଇଦବ। ମ୍ୟାଗି ଖାଇବେ ମ୍ୟାଗି ହିଁ। ହଉ ଠିକ ଅଛି, ମୁଁ ଚୁଡା ଖାଇଦେବି।
ବଡ ବୋଉ ଆଉ ମୋ ଭାଉଜ ମତେ ଏମିତି ବ୍ୟବହାର କରୁଛନ୍ତି, ଟିଭି ଲଗେଇବାକୁ ପାଟି କରୁଛନ୍ତି, ଖାଇବାକୁ ବି ଦଉନାହାନ୍ତି।
କଣ ହେଲା? ହଁ, ଭାଉଜ କଣ ଖରାପ କଥା କହିଲା ନା କଣ? ଆମର ଅଭାବ ସଂସାର, ତାର ପିଲା ଛୁଆ ହେଲେଣି, ଆଉ ତତେ କଣ ମ୍ୟାଗି କରି ଦେଇଥାନ୍ତା ନା କଣ? ତୁ ଚୁଡା ଖା। ଆଉ ଟିଭି ସିଏ ଆଣିଛି, ଖରାପ ହେଇଯିବ। ଆଉ ତୁ ସବୁବେଳେ ବସିକି ଘରେ ଯଦି ଟିଭି ଦେଖିବୁ ଦିନ ରାତି 24 ଘଣ୍ଟା, ଶାଶୁ ଘରକୁ ତ ଗଲୁନୁ, କିଛି କାମ ଧନ୍ଦା ତ କଲୁନୁ ସେଠି, ଏଠି ଖାଲି ବସିକି ଟିଭି ସବୁବେଳେ ଦେଖିବୁ, ଆଉ ତାର ଖରାପ ହେଇଯିବନି?
ମୁଁ କାହିଁ ଆସୁଥିଲି ଭାରି ମୋ ଶାଶୁ ଘରୁ? ମୋ ସ୍ୱାମୀ କେତେ ଭଲ ଥିଲେ, ମତେ କେତେ ଖୋଜୁଥିଲେ। ମୁଁ ଟିକେ ଆସିକି ଏମିତି ହଇରାଣ ହେଲି, ଆଉ ବି ଯାଇପାରିବିନି ଶାଶୁଘର।
ଏମିତି କୋଉମାନଙ୍କ ସହିତ ଘଟିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ମୁଁ କହିବି କି ଯଦି ଝିଅଟି ତା ଶାଶୁ ଘରେ ଦୁଃଖରେ କଷ୍ଟରେ ରହୁଛି, ତାକୁ ଏମିତି ବାପ ଘରେ ଆଣି ରଖିବା ଜମା ବି ଠିକ ନୁହଁ। ତାକୁ ତା ଶାଶୁ ଶ୍ୱଶୁର ସମସ୍ତଙ୍କୁ ବୁଝିଆ ବୁଝି କରି ଆଉ ଝିଅକୁ ବୁଝେଇକି ତା ଶାଶୁ ଘରେ ରଖିବା ଦରକାର, କାହିଁକି ନା ସେଇଠି ତାର ଭବିଷ୍ୟତ। ଆଉ ଯଦି ଶାଶୁ ଶ୍ୱଶୁର ବହୁତ ହିଁ ଖରାପ ଥିବେ, ସ୍ୱାମୀ ବହୁତ ହିଁ ଖରାପ ଥିବେ, ସେ ପରିସ୍ଥିତିରେ ଆମେ ଝିଅକୁ ଆଣିକି ଆମ ପାଖରେ ରଖିବା ଠିକ। କିନ୍ତୁ ଯଦି କିଛି ଅଳ୍ପ ଟିକେ ଭୁଲ ଭଟକା ରହୁଥାଏ, ଅଳ୍ପ ଟିକେ ଖରାପ ହେଇଥାନ୍ତି, ତାହେଲେ ସବୁ କିଛି ଆଡଜଷ୍ଟ ହେଇଯିବ। ଝିଅକୁ ନୂଆ ନୂଆ ସହିବା ପାଇଁ କଷ୍ଟ ଲାଗେ, ପୁରୁଣା ହେଇଗଲେ ସେ ନିଶ୍ଚୟ ସହିବ ଆଉ ନିଶ୍ଚୟ ଖୁସିରେ ହିଁ ରହିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। Thank you everyone, bye bye, Jay Jagannath.